ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତା ଜୁନ୍ 10 ତାରିଖରେ ଭାରତୀୟ ରାଜନୀତିରେ ଏକ ନୂଆ ଇତିହାସ ଗଢ଼ିବାକୁ ଯାଉଛନ୍ତି। ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୀର୍ଘତମ ନିରନ୍ତର ପ୍ରଧାନମନ୍ତ୍ରୀ ଭାବେ ଥିବା ରେକର୍ଡକୁ ଅତିକ୍ରମ କରିବେ। 2014 ମେ 26 ତାରିଖରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ନରେନ୍ଦ୍ର ମୋଦୀ ଜୁନ୍ 10 ସୁଦ୍ଧା ଲଗାତାର 4399 ଦିନ କାର୍ଯ୍ୟକାଳ ପୂରଣ କରିବେ। ଏଥିସହିତ ସେ ଜବାହରଲାଲ ନେହେରୁଙ୍କର 4398 ଦିନର ରେକର୍ଡକୁ ପଛରେ ପକାଇ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ଭାବେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବେ। 2014, 2019 ଏବଂ 2024 ସାଧାରଣ ନିର୍ବାଚନରେ ବିଜୟ ହାସଲ କରି ମୋଦୀ ଲଗାତାର ତିନୋଟି କାର୍ଯ୍ୟକାଳ ପୂରଣ କରୁଛନ୍ତି। ନେହେରୁଙ୍କ ପରେ ଏଭଳି ସଫଳତା ହାସଲ କରିବାରେ ସେ ଦ୍ୱିତୀୟ ନେତା। ଗତବର୍ଷ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ ରେକର୍ଡକୁ ଅତିକ୍ରମ କରିଥିଲେ। ଏବେ ସେ ଭାରତୀୟ ରାଜନୀତିରେ ଶୀର୍ଷ ସ୍ଥାନ ଅଧିକାର କରିବାକୁ ଯାଉଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଭାରତ ଭଳି ବହୁଦଳୀୟ ଗଣତନ୍ତ୍ରରେ ଲଗାତାର ତିନୋଟି ନିର୍ବାଚନ ଜିତି କ୍ଷମତାରେ ରହିବା ଏକ ବିରଳ ସଫଳତା। ତେବେ ସମର୍ଥକମାନେ ଏହାକୁ ମୋଦୀଙ୍କ ନେତୃତ୍ୱ ପ୍ରତି ଦେଶବାସୀଙ୍କ ବିଶ୍ୱାସର ପ୍ରତିଫଳନ ବୋଲି କହୁଥିବା ବେଳେ ବିରୋଧୀ ଦଳ ବେକାରୀ, ମୁଦ୍ରାସ୍ଫୀତି ଓ ଗଣତାନ୍ତ୍ରିକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆସନ୍ତା ଜୁନ୍ 10 ତାରିଖ ଭାରତୀୟ ରାଜନୈତିକ ଇତିହାସରେ ଏକ ସ୍ମରଣୀୟ ଦିନ ଭାବରେ ସ୍ଥାନ ପାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।